ଇଏ ଖବର ପାଇଲା ପରେ ଆମର ଗୋଟେ UD case register କରାଯାଇଛି। UD case କୁ ଆମେ ଇନକ୍ୱେଷ୍ଟ କରିଛୁ। ଇନକ୍ୱେଷ୍ଟ ତାଙ୍କର ଫ୍ୟାମିଲି ପ୍ରେଜେନ୍ସରେ ହେଇଛି और ତାପରେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା ପୋଷ୍ଟମର୍ଟମ୍ କଣ୍ଡକ୍ଟ କରାଯାଇଛି। ପୋଷ୍ଟମର୍ଟମର ରିପୋର୍ଟ ଏବେ ଯାଏଁ ଆମେ ରିସିଭ୍ କରିନାହୁଁ। और ସେ ସ୍ପଟରୁ ଜଣାପଡ଼ୁଛି କି ହ୍ୟାଙ୍ଗିଂ କରିବା ପାଇଁ ତାଙ୍କର ନିଜେ ଓଢ଼ଣୀକୁ ୟୁଜ୍ କରାଯାଇଥିଲା। और ସ୍ପଟରୁ ଆମକୁ ଗୋଟେ ମୋବାଇଲ ଫୋନ୍, ଲ୍ୟାପଟପ୍ ଆଉ ଗୋଟେ ନୋଟ୍ ମଧ୍ୟ, ହାତ ଲେଖା ନୋଟ୍ ରିକଭରି ହେଇଛି। ସେ ନୋଟ୍ରେ ପଢ଼ିକି ଜଣାପଡ଼ୁଛି କି ସିଏ ଗୋଟେ ପ୍ରକାରର ଡିପ୍ରେସନ୍ ଅଣ୍ଡରରେ ଥିଲେ ଆଉ କାହାକୁ ବି ସିଏ ଦୋଷୀ କରିନାହାନ୍ତି ତାଙ୍କ ସୁଇସାଇଡ଼ ପାଇଁ। ଆଉ ପରିବାର ତରଫରୁ ବି ଏବେ ଯାଏଁ କିଛି ଅଭିଯୋଗ ୟାକୁ ନେଇକି ଆସିନି। ପୋଲିସ ସବୁ ପ୍ରକାର ଆଙ୍ଗଲରୁ ଇନକ୍ୱାରି କରୁଛି। ଯାହା ଆମକୁ ଘର ମାଲିକରୁ ଜଣାପଡ଼ିଛି କି ସେ ଗତ 2 ମାସରୁ ସେ ଘର ଭିତରେ ରହୁଥିଲେ। ତାଙ୍କର ଗୋଟେ ଜଣେ ସାଙ୍ଗ ସାଙ୍ଗରେ ସେ ଘର ଭିତରେ ରହୁଥିଲେ और ଅନ୍ୟ କୌଣସି ପ୍ରକାରର ବି ଇନଫର୍ମେସନ୍ ୟା ଏଲିଗେସନ୍ ଘର ମାଲିକ ଆମକୁ ଦେଇନାହାନ୍ତି ୟା କୌଣସି ପ୍ରକାରର ପ୍ରିଭିୟସ୍ ଘଟଣା ବିଷୟରେ କିଛି ଜଣାଇ ନାହାନ୍ତି, ନା ତ ପରିବାର ଲୋକ କିଛି ଅଭିଯୋଗ ଦେଇଛନ୍ତି। ପୋଷ୍ଟମର୍ଟମ୍ ରିପୋର୍ଟରେ କ'ଣ ଆସିବ, ସେ ଆମର ଇନକ୍ୱାରିରେ ଆଗକୁ କ'ଣ କରିବାର ଅଛି, ସେ ଅନୁସାରେ ଆମେ ଡିସାଇଡ଼୍ କରିବୁ। ଅନ୍ୟ ସେ ମୋବାଇଲ ଫୋନ୍ और ଲ୍ୟାପଟପ୍ ର ଫରେନ୍ସିକ୍ ଆନାଲିସିସ୍ କଲା ପରେ ଯାହା ଯାହା ତଥ୍ୟ ବାହାରିକି ଆସିବ, ସେ ଉପରେ ବି ଆମେ କାମ କରିବୁ। और ତାଙ୍କର ଯେଉଁ ଅନ୍ୟ ସାଙ୍ଗସାଥି ଅଛନ୍ତି ୟା ଅନ୍ୟ ପରିଜନ ଅଛନ୍ତି, ସେମାନଙ୍କ ସାଙ୍ଗରେ ମଧ୍ୟ ଆମେ ତାକୁ ଏକ୍ଜାମିନେସନ୍ କରିକି ଯେଉଁ ଯେଉଁ ସେ ଇନଫର୍ମେସନ୍ ଆମକୁ ଦେବେ, ସେ ଇନଫର୍ମେସନ୍ ଅନୁସାର ଆମର ଇନକ୍ୱାରି ଆଗକୁ ଆମେ ନେଇକି ଯିବୁ।
ସାର୍, ବର୍ତ୍ତମାନ ତାଙ୍କର ବାପା ମା ଯେଉଁ ଅଭିଯୋଗଟା ଆଣୁଛନ୍ତି, ସେ ଯେଉଁ ତା ପୁରୁଷ ବନ୍ଧୁ ଯିଏ ଯାହାଙ୍କ ସହିତ ସେ ରହୁଥିଲେ, ତ ତାଙ୍କୁ ଉପରେ ଦୋଷ ମାନେ ଅଭିଯୋଗ ଆଣୁଛନ୍ତି ସିଏ ହିଁ ମୃତ୍ୟୁ ପାଇଁ ଦାୟୀ ବୋଲି, ଅଥଚ କିନ୍ତୁ ସୁଇସାଇଡ ନୋଟରେ ସେମିତି କିଛି ନାହିଁ।
ନାଇଁ, ଏମିତି କୌଣସି ବି ଅଭିଯୋଗ ଆମ ପାଖକୁ ଏବେ ପର୍ଯ୍ୟନ୍ତ ଆସିନାହିଁ। ଆଉ ତାଙ୍କର ବାପା ନିଜେ ରିପୋର୍ଟ ଦେଇଛନ୍ତି ଏ ସୁଇସାଇଡ଼ ବିଷୟରେ और ଆରମ୍ଭରୁ ସେ ଇନକ୍ୱାରିରେ ଆମ ସାଙ୍ଗରେ ରହିଛନ୍ତି ଆଉ ମୂଳରୁ ଇନକ୍ୱାରି ତାଙ୍କ ସାମ୍ନାରେ ପୁରା ତାଙ୍କ ପ୍ରେଜେନ୍ସରେ କରାଯାଇଛି ଆଉ କୌଣସି ପ୍ରକାରର ବି ସନ୍ଦେହ ସେ ଆଣିନାହାନ୍ତି। ଯାହା ପ୍ରାଇମା ଫେସି ଆମକୁ ଦେଖିକି ଜଣାପଡ଼ୁଛି, ଏଇଟା କ୍ଲିୟର କଟ୍ ସୁଇସାଇଡ଼ ଦେଖାଯାଉଛି। और ଯଦି କୌଣସି ଅଭିଯୋଗ ଆଗକୁ ଯାଇକି ଆସିବ, ସେ ଅନୁସାର ଆମେ ତା ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍,
ମଲ୍ଟିପଲ ଇଞ୍ଜୁରି ସାର୍ କିଛି ଦେଖାଯାଉଛି କି ସେମିତି କିଛି?
କୌଣସି ପ୍ରକାରର ଇଞ୍ଜୁରି ଇନକ୍ୱେଷ୍ଟ ସମୟରେ ଆମେ ଦେଖିନାହୁଁ और ପୋଷ୍ଟମର୍ଟମର ରିପୋର୍ଟ ଏବେ ରିସିଭ୍ ହେଇନି। ପୋଷ୍ଟମର୍ଟମର ରିପୋର୍ଟ ଯାହା କହିବ, ସେ ଅନୁସାର ଆମେ ଫର୍ଦର ଆକ୍ଟିଭିଟି କରିବୁ।
ସାର୍, ପୁଅ ସେ ଯେଉଁ ପୁଅ ସହିତ ରହୁଥିଲେ, ସେ ସୁଇସାଇଡର 3-4 ଦିନ ପୂର୍ବରୁ କୁଆଡ଼େ ବାହାରକୁ ପଳେଇଛନ୍ତି, ତାପରେ ଇନସିଡେଣ୍ଟଟା ହେଇଛି। ତ କ'ଣ ତାଙ୍କ ଭିତରେ କିଛି ଗୋଟେ ଘଟିଛି ଯୋଉଥିପାଇଁ ଏଇଟା ଗୋଟେ ଲିଡ୍ କଲା ସୁଇସାଇଡକୁ ନା କ'ଣ?
ଦେଖନ୍ତୁ, ଯେଉଁ ନୋଟ୍ ଆମକୁ, ଯେଉଁ ହାତ ଲେଖା ନୋଟ୍ ଯେଉଁ ଆମକୁ ମିଳିଛି, ସେ ନୋଟ୍ ଅନୁସାର ସେ କିଛି ଏମିତି କାହାକୁ ଦାୟୀ କରିନାହାନ୍ତି ଆଉ ସେ ପୁଅକୁ ବି କିଛି ତାଙ୍କ ଉପରେ ବି କିଛି ଏମିତି ଏଲିଗେସନ୍ ଲଗାଇ ନାହାନ୍ତି। और ସେ ବ୍ୟକ୍ତି ସାଙ୍ଗରେ ବି ଆମ କଥା ହେଇଛୁ, ଆମର ଯେଉଁ ଆଇଓ ଅଛି ସେ କଥା ହେଇଛି। ସେ ଲୋକ କହିଛି କି ମୁଁ ବାହାରେ ଅଛି, ସେ ଇମିଡ଼ିଏଟଲି ପହଞ୍ଚିବାକୁ ବି ସେ ଚେଷ୍ଟା କରୁଛି, ସେ ଆମକୁ ଜଣାଇଛି। और ଦିନେ 2 ଦିନ ଭିତରେ ସେ ପହଞ୍ଚିବ, ଆମେ ତାକୁ ବି ପଚରା ଉଚରା କରିବୁ और ଯାହା ସେ ଷ୍ଟୋରି କହିବ, ସେ ଅନୁସାର ଆମର ଇନକ୍ୱାରିରେ ଫର୍ଦର ଆମେ ଆଗକୁ ଯିବୁ।
ସାର୍, ଗୋଟେ ଅଡ଼ିଓ ରେକର୍ଡ଼ରେ ସେ ରାଜା ବୋଲି ଗୋଟେ ଯୁବକର ନାଁ କରୁଛି, ତ ଲାଗୁଛି ପୁଣି ପ୍ରେମ କାହାଣୀ ବି ଅନ୍ୟ କିଛି ରହସ୍ୟ ରହୁଛି?
ଇନଭେଷ୍ଟିଗେସନରେ ଆମର ଯେଉଁ ଇନକ୍ୱାରି ଚାଲିଛି, ଆମେ ଏମିତି କୌଣସି ବି ପ୍ରମାଣ ଏବେ ପାଇନୁ। ଯାହା ଆମକୁ ଆଗକୁ ମିଳିବ, ସେ ଅନୁସାରେ କାମ କରିବୁ।